ନମସ୍କାର, ଆପଣ ଦେଖୁଛନ୍ତି ATV news. ଆଜିର ମୁଖ୍ୟ ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ପରିସରରେ ଭୀମଭୋଇ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମକୁ ପଞ୍ଚାୟତ ସ୍ତରରେ ପହଞ୍ଚାଇବା ପାଇଁ ଆରମ୍ଭ ହୋଇଛି ସ୍ୱାଭିମାନ ସମାବେଶ। ପଟ୍ଟାମୁଣ୍ଡାଇ ବ୍ଲକ ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମ ଓ ନିର୍ମାଣ ଶ୍ରମିକଙ୍କ ପରିବାରଙ୍କୁ ଏକତ୍ରିତ କରି ଏହି ସଭାର ଆୟୋଜନ କରାଯାଇଥିଲା। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଓ ପଟ୍ଟାମୁଣ୍ଡାଇ ବ୍ଲକ ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ୱାଭିମାନ ସଭାରେ ରାଜନଗର ବିଧାୟକ ଧ୍ରୁବ ସାହୁ ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଯୋଗ ଦେଇଥିଲେ। ଏହି ଶିବିରରେ କେନ୍ଦ୍ରାପଡ଼ା ବିଧାୟକ ଶ୍ରୀ ବେହେରା କହିଥିଲେ ଯେ ସରକାର ସବୁ ବର୍ଗର ଲୋକଙ୍କୁ ସହାୟତାର ହାତ ବଢ଼ାଇ ଆସୁଥିବା ବେଳେ ଭିନ୍ନକ୍ଷମମାନେ କିପରି ନିଜକୁ ଅକ୍ଷମ ମନେ ନ କରିବେ, ସେଥିନେଇ ଏହି ଯୋଜନାର କାର୍ଯ୍ୟକାରୀ ହୋଇଛି। ଭିନ୍ନକ୍ଷମମାନେ କିପରି ସ୍ୱାବଲମ୍ବୀ ହେବେ ଓ ସରକାରୀ ସହାୟତା ଜରିଆରେ ସେମାନଙ୍କ ଆର୍ଥିକ ସ୍ଥିତି ଆହୁରି ସୁଦୃଢ଼ ହୋଇପାରିବ, ଏହା ସରକାରଙ୍କର ପ୍ରୟାସ ବୋଲି କହିଥିଲେ।
କାର୍ଯ୍ୟକ୍ରମ ସାମାଜିକ ଦୃଷ୍ଟିରୁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ଏବଂ ତା ସହିତ ନିର୍ମାଣ ଶ୍ରମିକମାନଙ୍କର ଯେଉଁମାନଙ୍କର କେହି ମୃତାହତ ହେଇଛନ୍ତି, ସେମାନଙ୍କୁ ମଧ୍ୟ ସହାୟତା ଦେବା ପାଇଁ ଏଭଳି ଏକ ସ୍ୱତନ୍ତ୍ର ଶିବିର ପଟ୍ଟାମୁଣ୍ଡାଇ ବ୍ଲକରେ ଅନୁଷ୍ଠିତ ହେଇଛି ଏବଂ ଯାହା ବିଶ୍ୱାସ ତିଆରି କରିପାରୁଛି ସାଧାରଣ ଲୋକଙ୍କ ଭିତରେ ଯେ ଯାହାର କେହି ନଥିଲେ ପ୍ରଶାସନ, ସରକାର ତା ପାଇଁ ଅଛନ୍ତି। କାରଣ ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ସମାଜରେ ଅଲୋଡ଼ା ହେଇଯାଇଥାନ୍ତି, ପରିବାର ଉପରେ ବୋଝ ହେଇଯାଇଥାନ୍ତି, ସରକାର, ଆଜିର ପ୍ରଶାସନ, ଆଜିର ସରକାର, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଚାଲିଥିବା ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏହି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହାୟତା ଦେବା ପାଇଁ ଏବଂ ତାର ନମୁନା ଏଇଠି ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଯେଉଁଭଳି ଭାବରେ ସମସ୍ତେ ଉପସ୍ଥିତ ହେଇଛନ୍ତି, କିଛି ଦିନ ତଳେ ରାଜନଗର ବ୍ଲକରେ ମଧ୍ୟ ହେଇଥିଲା। ତେଣୁ ଏଭଳି ଏକ ସାମାଜିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଆଶା, ବିଶ୍ୱାସ।
ସେହିପରି ରାଜନଗର ବିଧାୟକ ଶ୍ରୀ ସାହୁ କହିଥିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ହେଉଛି ଅଭିନବ ଯୋଜନା। ସମାଜରେ ମୁଖ୍ୟ ସ୍ରୋତରେ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ସାମିଲ କରିବା ପାଇଁ, ସେମାନଙ୍କର ଆର୍ଥିକ ଓ ସୁରକ୍ଷା ପ୍ରଦାନ କରିବା ପାଇଁ ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି।
କରିଛନ୍ତି। ସେ ଯୋଜନାର ଅଂଶ ବିଶେଷ ଭାବରେ ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି ଏବଂ ଆଜି ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁମାନେ ଭିନ୍ନକ୍ଷମ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ପ୍ରଥମ କରି ଯେଉଁମାନେ ଆସି ଶିବିରକୁ ଆସିଛନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ ଦିଆଯାଉଛି। ଯେଉଁମାନେ ଆଗରୁ ଦରଖାସ୍ତ କରିଥିଲେ, ସେମାନଙ୍କୁ 500 ଏବଂ 700 ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି ଏବଂ ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ପର୍ସନ୍ ଅଛନ୍ତି, ସେମାନଙ୍କୁ ଟ୍ରାଇସାଇକେଲ, ହ୍ୱିଲ୍ ଚେୟାର ଏବଂ ଅନ୍ୟ ଆପ୍ଲାଏନ୍ସେସ୍ ସବୁ ଯୋଗାଇ ଦିଆଯାଉଛି। ତା ସହିତ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁ ଶ୍ରମିକ ଭାଇମାନେ ମୃତ୍ୟୁବରଣ କରିଥିଲେ, ତାଙ୍କ ପରିବାରକୁ ଆଜି 1,05,000 ଟଙ୍କା ଲେଖାଏଁ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶ୍ରମିକ କଲ୍ୟାଣ ପାଣ୍ଠିରୁ ଏ ଅର୍ଥ ଯୋଗାଇ ଦିଆଯାଉଛି।
ଏହି ଶିବିରରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ସମର୍ଥ ବର୍ମା ଯୋଗଦେଇ ଜିଲ୍ଲାର କେହି ବି ଅକ୍ଷମ ନିଜ ଚେଷ୍ଟାରେ ସକ୍ଷମ ହେଉଥିବା ବେଳେ ସରକାରୀ ପ୍ରୋତ୍ସାହନ ତାଙ୍କୁ ଆହୁରି ଆଗକୁ ନେବ ବୋଲି କହିଥିଲେ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯିବା ସହ ଯେଉଁ ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ 1,05,000 ଟଙ୍କା ଲେଖାଏଁ ମୃତ୍ୟୁକାଳୀନ ସହାୟତା ଯୋଗାଇ ଦିଆଯାଇଛି। ସେହିପରି ଗତ 19 ତାରିଖରେ ହାଜତରେ ମୃତ୍ୟୁବରଣ କରିଥିବା ମଙ୍ଗୁଳି ବେହେରାର ପରିବାରକୁ 5 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଯୋଗ ଦେଇଥିବା ମୋଟ 315 ଜଣ ଭିନ୍ନକ୍ଷମମାନଙ୍କ ମଧ୍ୟରୁ 8 ଜଣଙ୍କୁ ଟ୍ରାଇସାଇକେଲ, 13 ଜଣଙ୍କୁ ହ୍ୱିଲ୍ ଚେୟାର, 10 ଜଣଙ୍କୁ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ପ୍ରଦାନ କରାଯିବା ସହିତ 287 ଜଣଙ୍କୁ ଭିନ୍ନକ୍ଷମ ଭତ୍ତା ଓ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ପଦାଧିକାରୀ, ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟ ଓ ବିଭିନ୍ନ ସ୍ଥାନରୁ ଭିନ୍ନକ୍ଷମ ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ଗୋଟେ ଭୀମ ଭୋଇ ସାମର୍ଥ୍ୟ ଶିବିରର ଡିଷ୍ଟ୍ରିବ୍ୟୁସନ କ୍ୟାମ୍ପ ବି ରଖିଥିଲୁ, ଯେଉଁଥିରେ କି 450 ବେନିଫିଟ୍ ପାଖାପାଖି ଆମେ ଡିଷ୍ଟ୍ରିବ୍ୟୁଟ୍ କଲୁ। ତାପରେ ଗୋଟେ କଷ୍ଟୋଡ଼ିଆଲ ଡେଥର ଯେଉଁ ଅନରେବଲ୍ CM relief announce କରିଛନ୍ତି 5 ଲାଖ ରୁପିଜ୍, ତାର ଚେକ୍ ବି ଡିସିଜ୍ଡର ୱାଇଫ୍କୁ ଦିଆଯାଇଛି।
ପଟ୍ଟାମୁଣ୍ଡାଇରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ATV news Odia.